ଦର୍ଶକ ବନ୍ଧୁ, ଓଡ଼ିଶା ମନ୍ଦିର ମାଲିନୀ ନାମରେ ସାରା ଦୁନିଆରେ ପ୍ରସିଦ୍ଧ। ଓଡ଼ିଶାରେ ବହୁତ ଗୁଡ଼ାଏ ମନ୍ଦିର ଦେଖିବାକୁ ମିଳେ, କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର 5ଟି ଶିବ ମନ୍ଦିର ଓ ତାର ରହସ୍ୟ। ଯେତେବେଳେ ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶାର ଶିବ ମନ୍ଦିର ବିଷୟରେ ନିଶ୍ଚୟ ଜାଣିବା କଥା। ନମ୍ବର 1, ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଭିତରେ ଲିଙ୍ଗରାଜ ମନ୍ଦିର ଆସିଥାଏ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ସବୁଠୁ ବଡ଼ ମନ୍ଦିର। ଲିଙ୍ଗରାଜ ମନ୍ଦିରର ଉଚ୍ଚତା 180 ଫୁଟ। ଲିଙ୍ଗରାଜ ମନ୍ଦିର ପାଖାପାଖି ଏକାଦଶ ଶତାବ୍ଦୀର। ଏହି ମନ୍ଦିରକୁ ତିନୋଟି ରାଜା ମିଶିକି ନିର୍ମାଣ କରିଥିଲେ। ଲିଙ୍ଗରାଜ ମନ୍ଦିରରେ ଭଗବାନ ଶିବଙ୍କ ସହ ବିଷ୍ଣୁ, ମାତା ଲକ୍ଷ୍ମୀ, ସୂର୍ଯ୍ୟଦେବ ମଧ୍ୟ ପୂଜା ପାଇଥାନ୍ତି। ଲିଙ୍ଗରାଜ ମନ୍ଦିରର ପରିବେଶ ବେଶ ଆକର୍ଷିତ ହୋଇଥାଏ, ଯାହା ପାଇଁ ଭକ୍ତର ସମାଗମ ସବୁବେଳେ ଲାଗି ରହିଥାଏ। ଅନ୍ୟ ମନ୍ଦିରର ଶିବଲିଙ୍ଗ ଅପେକ୍ଷା ଏହି ମନ୍ଦିରର ଶିବଲିଙ୍ଗ ନିଆରା ଅଟେ। ଶିବଲିଙ୍ଗର ଉଚ୍ଚତା 1 ଫୁଟ ଓ ମୋଟା ମଧ୍ୟ 1 ଫୁଟ। ଲିଙ୍ଗରାଜ ମନ୍ଦିରକୁ ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସିଥାନ୍ତି। ନମ୍ବର 2, ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ବାଲେଶ୍ୱର ଜିଲ୍ଲାରେ ଥିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶିବପୀଠ ଅଟେ। ଏହି ମନ୍ଦିରରେ ପାଞ୍ଚଟି ଶିବଲିଙ୍ଗ ରହିଅଛି। ନୀଳଗିରି ପର୍ବତ ଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଦେବଗିରି ପର୍ବତ। ଏହି ପର୍ବତ ଉପରେ ପ୍ରାକୃତିକ ପରିବେଶରେ ପୂଜା ପାଉଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ମନ୍ଦିରରେ ମଣିନାଗେଶ୍ୱର, ମାୟାଶ୍ୱର, ଗଡ଼ଗଡ଼େଶ୍ୱର, ଖଜୁରୀଶ୍ୱର, ବାଡ଼େଶ୍ୱର ଏହି ପାଞ୍ଚଲିଙ୍ଗ ପୂଜା ପାଇଥାନ୍ତି। ପୁରାଣ ଅନୁସାରେ ପ୍ରଭୁ ରାମ, ମାତା ସୀତା ଓ ପ୍ରଭୁ ଲକ୍ଷ୍ମଣ ତିନି ଜଣ ଯାକ ବନବାସ ସମୟରେ ଦେବଗିରି ପର୍ବତକୁ ଆସିଥିଲେ। ପର୍ବତ ଉପରେ ମାତା ସୀତା ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଇଚ୍ଛା କରିଥିଲେ। ସେଥିପାଇଁ ମାତା ସୀତା ପାଞ୍ଚଟି ଲିଙ୍ଗ ସ୍ଥାପନା କରିଥିଲେ। ସେହି ପୌରାଣିକ କଥା ଅନୁସାରେ ଆଜି ବି ଭଗବାନ ଶିବଙ୍କୁ ଏହି ଜାଗାରେ ପୂଜା କରାଯାଇଥାଏ। ନମ୍ବର 3, ହୁମାବକ୍ର ମନ୍ଦିର। ସମ୍ବଲପୁର ଠାରୁ 23 କିଲୋମିଟର ଦୂରରେ ରହିଅଛି ଏହି ଶିବ ମନ୍ଦିର। ଏହି ମନ୍ଦିର ସବୁ ମନ୍ଦିର ଠାରୁ ଭିନ୍ନ ଅଟେ। ଏହି ମନ୍ଦିର ଭିନ୍ନ କାହିଁକି ଜାଣନ୍ତୁ। ଯେତେ ମନ୍ଦିର ଅଛି, ସବୁ ମନ୍ଦିର ସିଧା ହୋଇ ଛିଡ଼ା ହୋଇଛି, କିନ୍ତୁ ଏହି ମନ୍ଦିର ଟିକେ ବଙ୍କା ହୋଇ ରହିଛି। ଭକ୍ତମାନେ ଦୂର ଦୂରାନ୍ତରରୁ ପୂଜା କରିବା ପାଇଁ ଆସିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରକୁ ରାଜା ବଳିୟାର ସିଂ ନିର୍ମାଣ କରିଥିଲେ। ନମ୍ବର 4, କପିଳାସ ମନ୍ଦିର। ଢେଙ୍କାନାଳ ଜିଲ୍ଲାରେ କପିଳାସ ମନ୍ଦିର ରହିଅଛି। ଢେଙ୍କାନାଳ ସହରଠାରୁ ପ୍ରାୟ 26 କିଲୋମିଟର ଦୂରରେ ରହିଅଛି କପିଳାସ ମନ୍ଦିର। କପିଳାସ ମନ୍ଦିର ସମୁଦ୍ର ପତନଠାରୁ ପ୍ରାୟ 2000 ଫୁଟ ଉପରେ ଅବସ୍ଥିତ ଅଛି। କପିଳାସ ମନ୍ଦିରର ଉଚ୍ଚତା 60 ଫୁଟ। ମନ୍ଦିରକୁ ଯିବା ପାଇଁ ଦୁଇଟି ରାସ୍ତା ରହିଛି। ଗୋଟିଏ 1352 ପାହାଚ ଦେଇ ଯାଇପାରିବେ, ଆଉ ଗୋଟେ ରାସ୍ତା ବାରବାଙ୍କି। ଏହି ଦୁଇ ରାସ୍ତା ମାଧ୍ୟମରେ ଆପଣ ପହଞ୍ଚି ପାରିବେ କପିଳାସ ମନ୍ଦିର। ଅଧିକାଂଶ ଭକ୍ତ 1352 ପାହାଚ ଦେଇ ଯାଇଥାନ୍ତି। କୁହାଯାଏ, ଯଦି 1352 ପାହାଚ ଦେଇ ମନ୍ଦିରକୁ ଯିବେ, ତାହେଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଭଗବାନ ଶିବଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରକୁ ଗଙ୍ଗ ରାଜବଂଶର ରାଜା ନରସିଂହ ଦେବ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ନମ୍ବର 5, ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ମନ୍ଦିର କୋରାପୁଟ ଜିଲ୍ଲାରେ ରହିଅଛି। ଜୟପୁର ଠାରୁ ପ୍ରାୟ 55 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ବିଶାଳ ଶିବଲିଙ୍ଗ। ଭକ୍ତ ଦୂର ଦୂରାନ୍ତରରୁ ଭଗବାନ ଶିବଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶିବଙ୍କୁ ପ୍ରଭୁ ରାମ ବନବାସ ସମୟରେ ଏହି ଜାଗାରେ ଗୁପ୍ତ ଭାବରେ ପୂଜା କରିଥିଲେ। ସେଇଥିପାଇଁ ଏହି ଜାଗାକୁ ଗୁପ୍ତେଶ୍ୱର କୁହାଯାଏ। ଏଠି ଗୁମ୍ଫା ଅଛି, ଯେଉଁଥିରେ 200ରୁ ଅଧିକ ଶିବଲିଙ୍ଗ ଅଛି। ଭକ୍ତମାନଙ୍କୁ ଏହି ଜାଗାରେ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବାର ଲାଭ ମିଳିଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।